ଅଟୋ ଡ୍ରାଇଭରଙ୍କୁ ଗଳା କାଟି ହତ୍ୟା, ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ। ତେବେ ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ନମାଜ ପଡ଼ିଆରେ। ଅଟୋ ଡ୍ରାଇଭର ଜଣକ ହେଲେ ପ୍ରହରାଜପୁର ଗ୍ରାମର ଅବଦୁଲ କାଦର। ସ୍ଥାନୀୟ ଲୋକେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ତଦନ୍ତ ସମୟରେ ପୋଲିସ ଏକ ମୋବାଇଲ ଫୋନକୁ ଜବତ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ଗଳା କାଟି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ସକାଳୁ ସ୍ଥାନୀୟ ଲୋକେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ କିଶନନଗର ପୋଲିସ ଏସ୍ଡିପିଓ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସୂଚନାଯୋଗ୍ୟ, ମୃତ ଅବଦୁଲ ଗତକାଲି ରାତ୍ରି 10 ଘଟିକା ସମୟରେ ଘରକୁ ଶେଷ ଥର ପାଇଁ ଅବଦୁଲ ଫୋନ୍ କରିଥିବା କଥା ପରିବାର ଲୋକେ କହିଛନ୍ତି।
मैं यहाँ बैठा हूँ, कहीं गई नहीं तो कुछ टेंशन लेगी नहीं तो खा के सो जा, मैं कॉल करने से फिर उठेगी खोलेगी।
फिर भी किसके ऊपर थोड़ा संदेह हो रहा है क्या, किसका नज़दीक में कोई ऐसा आदमी?
वो सब तो मैं कह सकती हूँ नहीं, वो तो हुई लास्ट टाइम तो हुई जाके बैठी नहीं था, बोली रात को वो दुलारा घर कने बैठी नहीं था, कहीं आएगा जो मैं उसको थामूंगा, उसके घर कने कौन आता है।
और क्या पुलिस के ऊपर, पुलिस को क्या रिक्वेस्ट करेंगे?
वही जो वो जैसा उसको उनको मारी ने उसी उनके जान के बदली जान दरकार है। मेरा आदमी किसी के बुराई में कभी थे नहीं। मेरे दो दो बच्चे हैं, मेरे बूढ़े ससुर हैं, मैं अकेली आदमी क्या आगे चलूंगी अकेला? कड़े से कड़ा सजा उसको फांसी हो जाना चाहिए।
ଏପଟେ ଏକ ମାମଲା ରୁଜୁ କରିବା ସହ ହତ୍ୟା ଘଟଣାର ତଦନ୍ତ କରାଯାଉଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ ଆଜି ଯେଉଁ ହତ୍ୟା ଘଟଣା ହେଲା?
ଆଜି ଆମେ ପାଖାପାଖି ସକାଳ 9:30 ବେଳକୁ ଖବର ପାଇଲୁ ଯେ ଆମ ପ୍ରହରାଜପୁର ଅଣ୍ଡର କିଶନନଗର PS ସେ ପାଖ ନମାଜ ପଡ଼ିଆରେ ଜଣେ ବ୍ୟକ୍ତିଙ୍କର ଗଳା କାଟି ମୃତଦେହ ପଡ଼ି ରହିଛି। ସଙ୍ଗେ ସଙ୍ଗେ ପୁଲିସ ଘଟଣାସ୍ଥଳରେ ଆମେ ପହଞ୍ଚିଲୁ। ଏଠି ଯାହା ଦେଖିଲୁ, ତାଙ୍କର ପରିଚୟ ମିଳିଲା ଅବଦୁଲ କାଦର ବୋଲି, ସ୍ଥାନୀୟ ଲୋକ ସେ, ବାଇ ପ୍ରଫେସନ୍ ଅଟୋ ଡ୍ରାଇଭିଂ କରନ୍ତି। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରୁଛନ୍ତି। ବଡ଼ି ବର୍ତ୍ତମାନ ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ପାଇଁ SCB ମେଡ଼ିକାଲକୁ ପଠାହେବ। ତାପରେ ତାଙ୍କର ଗୋଟେ ମୋବାଇଲ ଫୋନ୍ ମଧ୍ୟ ତାଙ୍କ ମୁଣ୍ଡ ପାଖରେ ପଡ଼ିଥିଲା, ସେ ଆଙ୍ଗେଲରେ ମଧ୍ୟ ତଦନ୍ତ ଜାରି ରହିଛି।
ସାର୍, ମୋବାଇଲଟା କାହାର ବୋଲି ଜଣାପଡ଼ୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ିନି। ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜାରି ରହିଛି। ସବସିକ୍ୱେଣ୍ଟଲି ଆମେ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରି କେସ୍ଟିକୁ ଯଥାଶୀଘ୍ର ଡିଟେକ୍ସନ୍ କରିବୁ ଏବଂ ଯିଏ ଦୋଷୀ ଅଛି ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ସାର୍, ତାଙ୍କ ପରିବାର ଲୋକ କା ବିରୁଦ୍ଧରେ ଆଙ୍କୁ କିଏ ହତ୍ୟା କରିଛି ବୋଲି ସିଧାସିଧି ବିରୋଧ?
ନାଇଁ, ସ୍ପେସିଫିକ୍ ସେ କିଛି ଦେଇନାହାନ୍ତି। ତାଙ୍କ ୱାଇଫ୍ ୱାହିଦା ଖାତୁନ ଦେଇଛନ୍ତି ରିପୋର୍ଟ। ତ ତାଙ୍କ ରିପୋର୍ଟ ଆଧାରରେ କିଶନନଗର ଥାନା case number 143/22 under section 302 IPCରେ case ମକଦ୍ଦମା ରୁଜୁ କରାଯାଇଛି। ସବୁ ଆଙ୍ଗେଲରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଅତି ଜଲ୍ଦି ଯିଏ ଏ କାଣ୍ଡ ଘଟେଇଛି ଦୋଷୀକୁ ଗିରଫ କରାଯିବ।
ସାର୍, ପୋଲିସର ପ୍ରାଥମିକ ତଦନ୍ତ ସାର୍ କ'ଣ କହୁଛି?
ନା, ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଅବସ୍ଥାରେ ଅଛି। ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ। ବିଭିନ୍ନ ଦିଗକୁ ନେଇକି ତଦନ୍ତ କଲା ପରେ ସଠିକ୍ ଭାବେ ଜଣାପଡ଼ିବ।
ଇନଭେଷ୍ଟିଗେସନ ରିପୋର୍ଟ ସାର୍ କେମିତି କ'ଣ ଅଛି?
ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ପ୍ରାଥମିକ ସ୍ତରରେ ଅଛି, ଆଗକୁ ଯିବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।